ଆଜି ଆମ ସହିତ ସିନେମା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ପ୍ରତିଭା ମିଟୁ ମିଥୁନ ମହୋଦୟ ଅଛନ୍ତି। ତାଙ୍କୁ ଆମେ ସ୍ୱାଗତ କରିବା, ଯେ କି ସେ ଦୁଇ ଦୁଇ ଥର ଆମର ବାଞ୍ଛାବଟ ଶନିଦେବଙ୍କର ଆଶ୍ରମକୁ ଯାଇଛନ୍ତି ଏବଂ ସେ ଆଜି ହଠାତ୍ ଦେଖାହେଲେ ଭୁବନେଶ୍ୱରରେ। ଏବଂ ଦେଖା ହେଲା ସମୟରେ ସେ କହିଲେ, ବାବା ଶନିଦେବଙ୍କ ଦର୍ଶନ ଏବଂ ଆପଣଙ୍କ ବ୍ରହ୍ମଦଣ୍ଡ ସ୍ପର୍ଶ ହେଲା ପରେ ପ୍ରତ୍ୟକ୍ଷରେ ଶନିଦେବ ମୋତେ ଘେରିକି ରହିଲେ। ମୁଁ କହିଲି କିଭଳି? ନା କିଛି କାଉ ପୁରା ଆସିକିରି ମୋତେ ଗୋଡ଼େଇକିରି ମୋ ପାଖେ ପାଖେ ବୁଲୁଛନ୍ତି। ତାର ଅନୁଭୂତି ସେ କହିବେ।
ଜୟ ଶନିଦେବ, ଜୟ ଶନି ମହାସେନା। ମୁଁ ଗୋଟିଏ କଥା ଏତିକି କହିବି, ଯେବେଠୁ ମୁଁ ଗଲିଣି ଦୁଇପାଳି ହେଲା ବାଞ୍ଛାବଟ ଶନିଶ୍ଚରଙ୍କ ମନ୍ଦିରକୁ, ଶନିଙ୍କ ଭକ୍ତ ତ ମୁଁ ଆଗରୁ ଥିଲି, ଶନି ଭଜନ କରିଥିଲି, କିନ୍ତୁ ଯେବେଠୁ ପହଞ୍ଚିଲି ଶାରଦା ବାବାଙ୍କ ଆଶୀର୍ବାଦରେ ଆଜି ଯେତିକି ଯାହା ଥିଲା ଡିଷ୍ଟର୍ବ ସବୁ 2 ସପ୍ତାହ ଭିତରେ ରିକଭରି ହେଇଛି। ଏବଂ କାଲି ମୁଁ ସୁଟ୍ କରୁଥିଲି ଗୋଟେ ଗୀତ ନରାଜରେ, ଯେଉଁଠି କି କାଉମାନେ ମୁଁ ଦେଖିଲି ଆସି ପହଞ୍ଚିଲେ। କାଉମାନେ ଯେଉଁ ପହଞ୍ଚିଲେ ଶନିଙ୍କ ବାହନ, ତ ଆମେ ସେଠି ମୁଁ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିଲା ପରେ ସେ କାଉମାନେ ମୋ ପାଖରେ ଉଡ଼ୁଥିଲେ। ମୋତେ ଏତେ ବଢ଼ିଆ ଲାଗୁଥିଲା ଏବଂ କେତେ କଥା ଭିତରେ ଥିଲି ମୁଁ, ସେଥିରୁ ସବୁ ଉଦ୍ଧାର ପାଇଲିଣି। ଏବଂ ମୁଁ ଆଉ ଯେତିକି ଦିନ ବଞ୍ଚିବି ଶନିଙ୍କ ପାଇଁ ବାଞ୍ଛାବଟ ଆଉ ଶାରଦା ବାବାଙ୍କୁ ଏତିକି କହିବି, ଏମିତି ଲୋକମାନଙ୍କ ଉପକାରିତାରେ ସିଏ ଆସୁଛନ୍ତି ସବୁବେଳେ ଏବଂ ମୁଁ ଟିକେ ଗୁଣ୍ଡୁଚି ମୂଷା ଭଳିଆ ବାବାଙ୍କ ସାଙ୍ଗରେ ଯୋଡ଼ି ହେଇ ରହିବି ଶେଷ ଜୀବନ ଯାଏ।
ଜୟ ଜଗନ୍ନାଥ। ମିଟୁ ଭାଇ ତାଙ୍କ ଅନୁଭୂତି କହିଲେ। ଆଉ ଗୋଟେ ଅନୁଭୂତି ସହିତ ପ୍ରମାଣ ମଧ୍ୟ ଆଜି ମୁଁ ଚ୍ୟାନେଲ ମାଧ୍ୟମରେ ଦେଉଛି। ଆମର ଦେଖିଥିବେ କେନ୍ଦ୍ରାପଡ଼ା ତେରମା ଗ୍ରାମରୁ ଶାଳଗ୍ରାମ ଉଦ୍ଧାର ହେଇଥିଲା। ଆର୍ କ୍ରିଏସନ୍ ରଞ୍ଜନ ଚ୍ୟାନେଲରେ ସେ ପଡ଼ିଥିଲା, ତାକୁ ଭିଡ଼ିଓ ବହୁତ ଲୋକ ଦେଖିଥିଲେ, କିଭଳି ସମସ୍ତ ସାମ୍ନାରେ ଖୋଳା ହେଲା, ମାଟି ଖୋଳି ଶାଳଗ୍ରାମ ବାହାରିଲା। ଆଉ ଗୋଟିଏ ଘଟଣା ମଧ୍ୟ ମୁଁ କହୁଛି, ଇଏ ଘଟିଥିଲା ଏକ ବର୍ଷ ପୂର୍ବେ ଗୋଟିଏ ସ୍ଥାନରେ ଘଟଣା। ଦେଖନ୍ତୁ, ବର୍ତ୍ତମାନ ମୋ ହାତରେ କ୍ୟାମେରା ଦେଖ, ଜୁମ୍ କରି ଦେଖେଇବେ। ଦେଖନ୍ତୁ, ଦେଖନ୍ତୁ ସମ୍ପୂର୍ଣ୍ଣ ଇଏ ଗୋଟେ ସୁନାର କଉଡ଼ି। ଦେଖନ୍ତୁ, ଦେଖନ୍ତୁ କ୍ୟାମେରା ସାମ୍ନାରେ ମିଟୁ ଭାଇ ଆପଣ ବି ଦେଖନ୍ତୁ, ଦେଖନ୍ତୁ ଇଏ ଗୋଟେ ସୁନାର କଉଡ଼ି। ଇଏ କଉଡ଼ି ସୁନା କଉଡ଼ି ଏଇଟା। ଇଏ ଯେଉଁ ସୁନା କଉଡ଼ିଟି ଗୋଟିଏ ବର୍ଷ ପୂର୍ବେ ଜଣଙ୍କ ବାଡ଼ିରେ ଥିଲା। ଯେମିତି ବ୍ରହ୍ମଦଣ୍ଡ ଆପଣଙ୍କୁ ଛୁଆଇଲା ପରେ ଆପଣଙ୍କ ସବୁ ବାଧା ଦୂର ହେଇଗଲା। ବ୍ରହ୍ମଦଣ୍ଡ ଦ୍ୱାରା ଆପଣ ଯେତେବେଳେ ମାଟିରୁ ଶାଳଗ୍ରାମ ଆସିଥିଲା, ସେ ବ୍ରହ୍ମଦଣ୍ଡ ଛୁଆଇଲା ପରେ 14ଟା ସୁନା କଉଡ଼ି ସେଠୁ ବାହାରିଥିଲା। 14ଟା ବାହାରିଲା ପରେ ସିଏ ମୋତେ ମୁଁ ତ କିଛି ସେଠୁ ଆଣିଲିନି, ମୋର କିଛି ଆଣିବାର ନଥିଲା, କେବଳ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଁ ଇଏ ଗୋଟିଏ କଉଡ଼ି ସେଠୁ ମୋତେ ସେ ଦେଇଥିଲେ, ତାକୁ ମଧ୍ୟ ମୁଁ ଆଣିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।